ମାତ୍ର 11 ଦିନରେ ନିବେଶକଙ୍କ ଟଙ୍କା ଡବଲ ହୋଇଛି। ନୂଆବର୍ଷ ଆରମ୍ଭରୁ ହିଁ ଷ୍ଟକ୍ ମାର୍କେଟରେ ଜଣେ ମଲ୍ଟି ବେଗର ତାଙ୍କ ନିବେଶକଙ୍କ ଟଙ୍କା ଦୁଇଗୁଣ କରି ଦେଖାଇଛନ୍ତି। ଶ୍ରୀରାମ ଆସେଟ୍ ମ୍ୟାନେଜମେଣ୍ଟ ନାମକ ସେୟାରରେ ଟଙ୍କା ଲଗାଇ ନିବେଶକ ପାଇଛନ୍ତି ତାଙ୍କ ପୁଞ୍ଜିର ଦୁଇଗୁଣ ଅର୍ଥରାଶି। ବିଶେଷ କରି ଗତ 3 ମାସ ଭିତରେ ଏହି ସେୟାରରେ ଅନେକ ଉନ୍ନତି ହୋଇଛି। ସୂଚନା ମୁତାବକ, ଗତ 5 ଦିନ ମଧ୍ୟରେ ତାଙ୍କ ଷ୍ଟକରେ 9.21% ଉନ୍ନତି ହୋଇଥିଲା। ସପ୍ତାହର 5ଟି କାର୍ଯ୍ୟଦିବସରେ ଏହି ସେୟାରରେ 17 ଟଙ୍କା 65 ପଇସା ବୃଦ୍ଧି ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। ମାର୍କେଟରେ ଏହି ସେୟାରଟିର ଅଂଶଧନ 209 ଟଙ୍କା 35 ପଇସା ଉପରେ ଟ୍ରେଣ୍ଡ କରୁଥିଲା। ହେଲେ ଗତ 1 ତାରିଖ ପରଠାରୁ ଲଗାତାର 11 ଦିନ ପର୍ଯ୍ୟନ୍ତ ଶ୍ରୀରାମ ଆସେଟ୍ ମ୍ୟାନେଜମେଣ୍ଟର ଅଂଶଧନ ବୃଦ୍ଧି ପାଇ ଚାଲିଥିଲା। ପରେ ନିବେଶକମାନଙ୍କ ଟଙ୍କା ଦୁଇଗୁଣ ହୋଇଛି। ଏବେ ସେୟାରରେ 110% ବୃଦ୍ଧି ହିସାବରେ ନିବେଶକାରୀ ପାଇଛନ୍ତି ସେମାନଙ୍କ ଜମାପୁଞ୍ଜି। ସେହିପରି ଗତ ଏକ ମାସ ପୂର୍ବରୁ କମ୍ପାନୀର ସେୟାର ଅବଧିରେ 77.72% ଉନ୍ନତି ଘଟିଛି। 19 ଡିସେମ୍ବରରେ କମ୍ପାନୀର ସେୟାର 117 ଟଙ୍କାରେ ଟ୍ରେଣ୍ଡ କରୁଥିଲା। ହେଲେ ମାତ୍ର ମାସେ ଭିତରେ ସେୟାରର ବୃଦ୍ଧି ହାର 91.55%ରେ ପହଞ୍ଚିଛି। ୱାଇଟିଡି ସମୟ ମୁତାବକ 2 ଜାନୁଆରୀରୁ କମ୍ପାନୀର ସେୟାର ହଠାତ୍ 90.06% ହିସାବରେ ବୃଦ୍ଧି ପାଇଥିଲା। ମାତ୍ର 52 ସପ୍ତାହ ଭିତରେ କମ୍ପାନୀର ସେୟାର ରେକର୍ଡ ସ୍ତର ଛୁଇଁବା ସହ 231.920 ଟଙ୍କା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି 52 ସପ୍ତାହ ଭିତରେ ଶ୍ରୀରାମ ଆସେଟ୍ ଆଣ୍ଡ ମ୍ୟାନେଜମେଣ୍ଟର ସବୁଠାରୁ ନିମ୍ନ ସ୍ତର ଥିଲା ମାତ୍ର 93%, ଯାହା ଏବେ 110%ରେ ପହଞ୍ଚିବା ସହ ନିବେଶକ ପାଇଛନ୍ତି ସେମାନଙ୍କ ଜମାପୁଞ୍ଜିର ଦୁଇଗୁଣ ଅର୍ଥରାଶି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।